ବାଲିଆ ବାଗଦେବୀ ଛକରେ ମଦ ବୋଝେଇ ଅଟୋ ଜବତ, ଜଣେ ଗିରଫ। ପୁରୁଷୋତ୍ତମପୁର ଗଞ୍ଜାମ ଜିଲ୍ଲା ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ପୁରୁଷୋତ୍ତମପୁର ଅବକାରୀ ବିଭାଗ ଇନ୍ସପେକ୍ଟର ପ୍ରଦୀପ କୁମାର ମହାନ୍ତି ଏବଂ ଇନ୍ସପେକ୍ଟର ଦେବାଶିଷ ମହାପାତ୍ର ଏବଂ ତାଙ୍କ ଟିମ୍ କୌଣସି ସୂତ୍ରରୁ ଖବର ପାଇ ଗତକାଲି ସନ୍ଧ୍ୟାରେ ପୁରୁଷୋତ୍ତମପୁର ଥାନା ଅଧୀନ ବାଲିଆ ଛକରୁ ଏକ ଅପମିଶ୍ରିତ ଦେଶୀ ମଦ ବୋଝେଇ ଅଟୋ ଜବତ କରିଛନ୍ତି। ଅଟୋର ପଛ ଡାଲାରେ ଚାରୋଟି ବସ୍ତାରେ ମଦ ଚାଲାଣ ଖବର ପାଇ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଅଟୋ ଡ୍ରାଇଭର, ଯିଏକି କୋଦଳା ଅଞ୍ଚଳର ଅଟେ, ତାର ନାମ ଅଜୟ କୁମାର ସାହୁ ଏବଂ ସେହି ଚାରି ବସ୍ତା ପ୍ୟାକେଟ ମଦର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ, ତାହା 220 ଲିଟର ମଦ ଜବତ କରି ଅଜୟ କୁମାର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ପୁରୁଷୋତ୍ତମପୁର ଅବକାରୀ ଥାନାରେ କେସ୍ ନମ୍ବର 92ରେ ଏକ ମାମଲା ରୁଜୁ କରି ଇନ୍ସପେକ୍ଟର ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ଏ କାର୍ଯ୍ୟକୁ ଏଏସ୍ଆଇ ଦେବାଶିଷ ମହାପାତ୍ର ଓ ତାଙ୍କ ଟିମ୍ ସହଯୋଗ କରି ନୂଆବର୍ଷ ପୂର୍ବରୁ ଏ ମଦ ଧରିବାରେ ସଫଳ ହୋଇଛନ୍ତି। ଅବକାରୀ ବିଭାଗ ଯଦି ଏପରି କାର୍ଯ୍ୟ ଆଗକୁ ଜାରି ରଖେ, ତେବେ ମଦ ମାଫିଆମାନେ ଚୋରା ଓ ନକଲି ମଦ ବ୍ୟବସାୟ କରିପାରିବେ ନାହିଁ।
ଅଜୟ ସାହୁ।
କୋଉ ଗାଁ?
କୋଦଳା।
କୋଉ ଗାଁ?
କୋଦଳା।
କୋଦଳା। ଏଇ ଯୋଉ ଅଟୋରେ ମଦ ଧରିକିରି କୋଉଠିକି ଆସୁଥିଲ?
ମୁଁ ଆଜ୍ଞା ଜାଣିନି, ସେ ଭଡ଼ା ମୁଁ ଆସିଥିଲି ଆଉ। ମୁଁ ଡ୍ରାଇଭର ଆଜ୍ଞା, ମୁଁ କ'ଣ ଜାଣିବି?
କ'ଣ ବୋଲିକିରି?
ସେ କହିଲେ ବସ୍ତାଟା ଟିକେ ଆଗକୁ ନେଇଯାଅ, ମୁଁ ଆଗରେ ଅଛି କହିଲେ, ମୁଁ ଆସିଲି।
କେତେ ଟଙ୍କା?
500 ଟଙ୍କା।
ତମକୁ ଏକ୍ସଟ୍ରା କେତେ ଦେଇଥିଲେ?
ନା, ସେତିକି ଆଜ୍ଞା ଦେଇନି ପଇସା, ଭଡ଼ା ପଇସା ଦେଇନି, ଗଲେ ପହଞ୍ଚିଲେ ଦେଇନି।
ପଡ଼ିବ।
ଭୁଲ ହେଇଯାଇଛି ଆଜ୍ଞା, କ'ଣ କରିବ, ବେପାର ପତ୍ର କିଛି ହେଉନି ଆଜ୍ଞା, ପଇସା ଲୋଭରେ ଆଜ୍ଞା ମୁଁ ଆସିଛି।
ଏମିତି କେତେ ଦିନ ହେଲା ଏମିତି ବ୍ୟବସାୟ କରୁଛ?
ବ୍ୟବସାୟ ନାହିଁ, ଫାଷ୍ଟ ଟାଇମ୍ ଆଜ୍ଞା ମୁଁ।
ନା ଆଗରୁ କିଛି ହେଇଛି?
ନା। ସେଟା ଆଜ୍ଞା ମୁଁ ଜାଣିନି, ସେ ଗାଁ ନା କ'ଣ, ମୁଁ ନୂଆ ଆସିଛି ଏପଟ ଲାଇନ୍, ମୁଁ ଜାଣିନି।
ନାଇଁ, ତମେ କୋଉଠୁ ଆଣିଲ ଏ ପକେଟ ଜାଗା?
ସେଟା ଗାଁଟା ଆଜ୍ଞା ନା ମୁଁ ଜାଣିନି ସେ ଗାଁଟା ନା କ'ଣ।
ତମର ଗାଁ ତମେ ଜାଣିନ ଏଇ ଭିତରେ?
ସେ ମୁଁ ଭଡ଼ା ଆସିଲି, ମୁଁ କେମିତି ଜାଣିବି?
ଓ, ଲୋକ କହିଲେ ବୋଲି ତମେ ପକେଇଦେଲ, ନାଇଁ?
ଆଜ୍ଞା।
ହଁ।
ଆଜ୍ଞା।
Debashish Mohapatra, OIC, Purushottampur excise station, Purushottampur excise station. ଆଉ କାଲି ସନ୍ଧ୍ୟା 5ଟା ହେଉଥିବା ସମୟରେ ଆମକୁ ଗୋଟେ ସନ୍ଦେହ, ଗୋଟେ ଅଟୋ ଆସୁଥିଲା, ତାର ଗାଡ଼ି ହେଉଛି, ଗାଡ଼ି ନମ୍ବର OR 07 Q 8519। ଆମକୁ ସନ୍ଦେହ ହେଲା ଏବଂ ତାକୁ ଅଟକେଇଲୁ। ଅଟକେଇଲା ପରେ ତା ଭିତରୁ ମୁଁ ସନ୍ଦେହ ଅବସ୍ଥାରେ ଦେଖିଲୁ କିଛି ମଦ ବସ୍ତା ଥିଲା ଏବଂ ମଦ ବସ୍ତା ଗୁଡ଼ାକୁ କାଢ଼ିଲୁ ଏବଂ ଗଣିଲୁ, ଚାରି ବସ୍ତା ଥିଲା। ଏବଂ ଆସାମୀକି ତା ନାଁ ପଚାରିଲୁ। ଆସାମୀ ତା ନାଁ ଅଜୟ କୁମାର ସାହୁ କହିଲା, ଘର କୋଦଳା। କେଉଁଠୁ ଆଣୁଛୁ ବୋଲି ତାକୁ ପଚାରିଲୁ। ପଚାରିଲା ପରେ ସେ କହିଲା, ମୁଁ ନୂଆପଲ୍ଲୀ ସୌରାଛାଇରୁ ଆଣୁଥିଲି, ପୁରୁଷୋତ୍ତମପୁର ଆଡ଼କୁ ନେଉଥିଲି। ତାପରେ ତାର ଅନୁମାନିକ ମୂଲ୍ୟ ମିନିମମ୍ ଆମର କେତେ, ଅଟୋ ସିଜ୍ କଲୁ, 1.5 ଲକ୍ଷ ଟଙ୍କା ଅଟୋ ୱିଥ୍ 45,000 ମଦ ଜବତ କରାଗଲା।
ପାଖାପାଖି 2 ଲକ୍ଷ।
ପାଖ ଗିରଫ କରି କୋର୍ଟ ଚାଲାଣ କଲୁ। ଏ ରେଟ୍ରେ ବର୍ତ୍ତମାନ ଆମେ ଯେଉଁ ନୂଆ ବର୍ଷ ପାଇଁ ଆମର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ, କମିଶନରଙ୍କ ନିର୍ଦ୍ଦେଶ କ୍ରମେ, ସୁପରିଟେଣ୍ଡେଣ୍ଟଙ୍କର ଆଦେଶ କ୍ରମେ ଆମେ ସବୁ ବର୍ତ୍ତମାନ ନୂଆ ବର୍ଷ ପାଇଁ ଏ ଯୋଜନା ସବୁ କଡ଼ା ବର୍ଷ ପାଇଁ ଆମର ଗୋଟେ ଗାଇଡ଼ଲାଇନ୍ ଦିଆଯାଇଛି ଏବଂ ସେଇ ଅନୁସାରେ ଆମେ ସବୁ ଅବକାରୀ ଦ୍ରବ୍ୟମାନ ଜବତ କରୁ।
ସ୍ପେଶାଲ ଡ୍ରାଇଭ୍ ଚାଲିଛି ସେଥିପାଇଁ।
ସ୍ପେଶାଲ ଡ୍ରାଇଭ୍ ବି ଚାଲିଛି।
ପୁରୁଷୋତ୍ତମପୁର ବ୍ଲକରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।